Good evening. ଏବେ ମୁଁ ଆସିଥିଲି ଗୋଟେ ପ୍ୟାଣ୍ଟ ନେବା ପାଇଁ, ଗୋଟେ ପ୍ୟାଣ୍ଟ ନେବା ପାଇଁ ଆର ଚଏସ୍ର ଦୋକାନକୁ। ଦେଖନ୍ତୁ, ଯାଇକି ଆଉ ଟିକେ କିଛି କାମ ଅଛି, କାମ ସାରିକି ଯିବା ଆଉ।
500, 400.
ସେଇଠୁ ଯାହା ତ ଜିନିଷ କିଣିବାର ଥିଲା କିଣିକି ପଳେଇ ଆସିଲି। ଗୁପଚୁପ୍ ଆସିଛି, ଗୁପଚୁପ୍ ଖାଇଦେଇ ପଳେଇବା ଭାବିଲି। 20 ଟଙ୍କାରେ ଖାଇଦେଇ ଟିକେ ପଳେଇବା, ଭୋକ ବି ଲାଗିଲାଣି। ଗଲାବେଳେ ବାଟରେ କିଛି ପରିବା ନେବାର ଅଛି, ପରିବା ନେଇକି ଯିବା। ବିଶାଲ ମାର୍ଟ ଗୁପଚୁପ୍ ଗଲେ ଦେଇକି ଯିବା ଆଉ। ହାଇ, ଏବେ ରାତିରେ ଭିଡ଼ିଓ ଷ୍ଟାର୍ଟ କରିଛି ଏଥିପାଇଁ କି ଆଜି ସଜବାଜ, କାଲି ପହିଲି ରଜ ଷ୍ଟାର୍ଟ ହେଉଛି। ଆଉ ସଜବାଜ ତ ଚାଲିଛି, ଦେଖନ୍ତୁ, ଦେଖାଉଛି। ଫାଇନାଲି ମୋର ମେହେନ୍ଦି ବି ସରିଯାଇଛି। ଦେଖନ୍ତୁ, ଭଲ ତ ହେଇନଥିବ, ମୋତେ ତ ମେହେନ୍ଦି ଆସେନି, ଫିର୍ ବି ମୁଁ ଟ୍ରାଏ କରିଛି। ଯେମିତି ହଉ ପାଚିଲା ପରେ ଦେଖେଇବି। ଆଉ ଯା ସଜବାଜ କାଲି ଦେଖିବି। ଏବେ ବହୁତ ରାତି ହେଲାଣି, କାଲି ଜଲ୍ଦି ଉଠିବାର ଅଛି। ଟିକେ ସଜବାଜ ଟିକେ ଭଲସେ ହେଇ କମ୍ପାନୀ କାଲି ଦେଖୁଛି ଆଉ ରେଡ଼ି ହେଲା ବେଳକୁ। Good night, tata. Good morning, happy Raja. ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ମୋ ପାଇଁ ରଜ ସ୍ପେଶାଲ୍ ଲେମନ୍ ରାଇସ୍ ବି ବନେଇ ଦେଇଛି, ଦେଖ। ଏବେ ସରିଲା, ଗାଧା ପାଧା ସରିଯାଇଛି। ଏବେ ଖାଲି ପୂଜା ହେବ। ଆଉ କ'ଣ ଟିକେ ତରକାରୀ କରିବା, ଆଳୁ ତରକାରୀ ଭାବୁଛି। ଟାଇମ୍ ଆସିଗଲାଣି 6:47। ଯିବା, ରେଡ଼ି ହେବା। ଦେଖୁଛି, ରେଡ଼ି ହେଇକି ଦେଖୁଛି। ଏବେ ପୂଜା ପୂଜି, ଖିଆ ପିଆ ସବୁ ସରିଯାଇଛି। ଏବେ ସଜବାଜ ଷ୍ଟାର୍ଟ ହେବ।
ଦେଖନ୍ତୁ, ମୋ ହାତରେ ଅଛି କ'ଣ, ଅଳତା। ତ ତାପରେ ଡ୍ରେସ୍ ପିନ୍ଧିକି ଦେଖୁଛି। ମୁଁ ରଜ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛି। ରଜରେ ଡ୍ରେସ୍ଟା କରିଛି, କେମିତି ଲାଗୁଛି? ଏବେ ମେକଅପ୍ ଦେଖନ୍ତୁ, ଏଇଟା ରଜ ପାଇଁ ଆସିଛି। ଏମିତି। ହଁ, ଏବେ ହେଲା। ଦେଖନ୍ତୁ କେମିତି ଲାଗୁଛି। ଗୋଟେ ଆଉ ହୁକ୍ଟା ଦେବାକୁ ପଡ଼ିବନି। ସେଟ୍ ହେଲା। ଏଟା ଟିକେ ବଡ଼, ଟିକେ ଛୋଟ ରହିବ। ଦେଖନ୍ତୁ, ରେଡ଼ି ହେଇସାରିଛି। ଦେଖନ୍ତୁ କେମିତି ଲାଗୁଛି, କହିବେ କମେଣ୍ଟରେ। ଏଇ ଜିନିଷଟା ଖାଲି ବାକି ଅଛି। ସାରିଛି, ଏବେ ଟାଇମ୍ ବି ହେଇଗଲାଣି, ବାହାରିବା ଆଉ। କମ୍ପାନୀରୁ ଆସିଲିଣି, ପାଖାପାଖି ଘଣ୍ଟାଏ ବସିକି ରିଲ୍ ଆଉ ଫଟୋ ଫଟୋ ଉଠାଉଥିଲି। ଆଉ ରଜ ତ ଆଜି ଏମିତି ଥିଲା, କ'ଣ ଆଉ କାମ ତ କରିକି ଆସିଲ। ଦେଖନ୍ତୁ କେମିତି ଫ୍ରେଶ୍ ହେଇଯାଇଛି। ଆଉ କାମ ତ କରିକି ଆସିଲ, ଆଉ ଯାହା ବି ହଉ ପହିଲି ରଜ ସରିଲା। କାଲି ପୁଣି ସେକେଣ୍ଡ ଡେ ରଜର ଥିଲା। ରାତିରେ କି କ'ଣ ଖାନା ପିନା ହେଉଛି ଦେଖେଇବି। ଫ୍ରେଶ୍ ବି ହେଇନି, ପୁରା ରାତି ହେଇଗଲାଣି, ସନ୍ଧ୍ୟା ଦିଆହେବ। ରିଲ୍ ବନଉ ବନଉ ବହୁତ ଲେଟ୍ ହେଇଗଲା। ଯିବା, ଏମିତି ଥିଲା ଆଜିର ଦିନ। ଦେଖିବା ଆଗକୁ କ'ଣ ରାତିରେ କ'ଣ ଆଇଟମ୍ ହେଉଛି। Hi, good morning, happy second Raja, ନା ସରି, ହାପି ରଜ ସଂକ୍ରାନ୍ତି। ଆଉ ଉଠି ଏତେ ଜଲ୍ଦି ଉଠିନି, 5:45 ଆଲାରାମ୍ ଦେଇଥିଲି, କିନ୍ତୁ ଇଚ୍ଛା ହେଲାନି ଉଠିବାକୁ। 6ଟା 10-15 ଉଠିଲି। ଏବେ ଗାଧା ଗାଧା ସରିଯାଇଛି, ପୂଜା କରିନି, ପୂଜା କରିବି। ଏବେ ରୋଷେଇ ବି ହେଉଛି। କଦଳୀ, ଆଳୁ, ବଡ଼ି, ବାଇଗଣ, ଟମାଟୋ ତରକାରୀ, ଭାତ ହେଇସାରିଛି। ପୂଜା କରିବା, ରେଡ଼ି ହେଇକି ଗଲାବେଳକୁ ଦେଖାଉଛି। ଆଉ ଦେଖନ୍ତୁ, ଏବେ ପୂଜା ସାରି ଦେଇଛି। ଏପଟରେ ରଜ ସ୍ପେଶାଲ ପିଠା, ଚକୁଳି ପିଠା। କାଲି ରାତିରେ ମୁଁ କରିଥିଲି, କିନ୍ତୁ ମୋର ମନ ନାହିଁ ଭିଡ଼ିଓ କରିବାକୁ। କରିକି ଖାଇସାରିଲା ପରେ ମୋର ମନେ ପଡ଼ିଲା। ମୁଁ କହିଲି ଆଉ ଠିକ୍ ଅଛି, ଆଉ ତ ଅଛି, ଆଣ ଅଛି ଆହୁରି, ଆଉ କାଲି କଲାବେଳକୁ ଦେଖିବି।
ବଡ଼ ହେଇଗଲାଣି, କାଇଁ ଭାଙ୍ଗିଗଲା? ଦେଖନ୍ତୁ, ପିଠା, ଅମୁଲ, ଏପଟେ ଅଛି ଖଜା। ଖାଇଦେବା। ଆଜି ଟାଇମ୍ ବି ହେଇଗଲାଣି, ବାହାରିବା। ତରକାରୀ ବି ଅଛି, ଇଚ୍ଛା ହଉନି ଖାଇବାକୁ। ସକାଳୁ ଉଠି ଯେଉଁ ଭୁସି ମିଶ୍ରି ପିଇ ଦେଉଛି, ପେଟ ପୁରା ଫୁଲ୍ ହେଇଯାଉଛି, ଆଉ ଇଚ୍ଛା ହଉନି ଖାଇବାକୁ। ଗୋଟେ ହିଁ ପିଠା କରିଛି, ଖାଇଦେ, ବାହାରେ ଆଉ ଦେଖାଉଛି। ମୁଁ ରେଡ଼ି ହେଇଯାଇଛି। ଏବେ ଟାଇମ୍ ବି ହେଇଗଲାଣି ବାହାରିବା। ବାରମ୍ବାର ଶୁଖି ଯାଉଛି, ହେଲେ ବାରମ୍ବାର ଲାଗୁଛି। ଏବେ ଲେଟ୍ ହେଇଗଲାଣି ଆରି ପାଇଁ। କେତେଥର ଲଗେଇ କେତେଥର ପୋଛିଲିଣି।